ସର୍ଜିକାଲ ଷ୍ଟ୍ରାଇକର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ ହେଉଛି ପରାକ୍ରମ ପର୍ବ। ସର୍ଜିକାଲ ଷ୍ଟ୍ରାଇକର ଶୌର୍ଯ୍ୟ ଗାଥାକୁ ଦର୍ଶାଇବା ପାଇଁ ଯୋଧପୁରରେ ଆରମ୍ଭ ହୋଇଛି ପରାକ୍ରମ ପର୍ବ ପ୍ରଦର୍ଶନୀ। ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଲା ସୀତାରମଣ ମଧ୍ୟ ଯୋଗ ଦେଇଛନ୍ତି। ଆଜିକୁ 2 ବର୍ଷ ତଳେ ଭାରତୀୟ ସେନା ଦେଖାଇଥିଲା ପରାକ୍ରମ। ପିଓକେରେ ସେନା କରିଥିବା ସର୍ଜିକାଲ ଷ୍ଟ୍ରାଇକର 2 ବର୍ଷ ପୂରିବାର ଠିକ୍ ଆଗରୁ ଏକ ଭିଡିଓ ଜାରି କରିଛି ପ୍ରତିରକ୍ଷା ମନ୍ତ୍ରଣାଳୟ। 2016 ସେପ୍ଟେମ୍ବର 29ରେ ପାକିସ୍ତାନ ଅଧିକୃତ କାଶ୍ମୀରରେ ସେନା ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। ଏଥିରେ ଦେଖିବାକୁ ମିଳିଥିଲା ପିଓକେରେ ରହିଛି ଆତଙ୍କୀଙ୍କ ଲଞ୍ଚ ପ୍ୟାଡ୍, ଯାହାକୁ ସେନାର ଯବାନମାନେ ଧ୍ୱଂସ କରିଛନ୍ତି। ଗତ ସପ୍ତାହରେ ଆର୍ମି ଚିଫ୍ ଜେନେରାଲ ବିପିନ ରାୱତ କହିଥିଲେ ଯେ ପାକିସ୍ତାନ ଅଧିକୃତ କାଶ୍ମୀରରେ ଆତଙ୍କୀକୁ ଦମନ କରିବା ଲାଗି ଆଉ ଏକ ସର୍ଜିକାଲ ଷ୍ଟ୍ରାଇକର ଆବଶ୍ୟକତା ରହିଛି। ଏପଟେ ସୀମା, ସେପଟେ ଅନେକ ଲଞ୍ଚ ପ୍ୟାଡ୍ରେ ଆତଙ୍କବାଦୀମାନେ ସକ୍ରିୟ ଥିବା ସ୍ପଷ୍ଟ ହୋଇଛି। ଏପରି ସ୍ଥିତିରେ ସର୍ଜିକାଲ ଷ୍ଟ୍ରାଇକର ନୂଆ ଭିଡିଓ ଆସିଛି, ଯେଉଁଥିରେ ପାକିସ୍ତାନର ହରକତକୁ ଜବାବ ଦେଇଛନ୍ତି ଭାରତୀୟ ସେନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ମେଜର ଜେନେରାଲ ସୌମେନ୍ଦ୍ର ମହାନ୍ତି। ମେଜର ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ସର୍ଜିକାଲ ଷ୍ଟ୍ରାଇକର 2 ବର୍ଷ ପୂର୍ତ୍ତି ଅବସରରେ ପାଳନ କରାଯାଉଛି ପରାକ୍ରମ ପର୍ବ ବା ପରାକ୍ରମ ଦିବସ। ଏହି ଦିବସକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମର ସ୍ୱାଧୀନତା ପରରୁ ଅନେକ ଏପରି କାର୍ଯ୍ୟ ହେଇଛି ଯାହା ଯୋଉଠିକି ଭାରତୀୟ ସେନା ବାହିନୀ, ଯାହାକି ନୌସେନା ଏବଂ ସ୍ଥଳସେନା, ବାୟୁସେନାଙ୍କ ବିଜୟ ପ୍ରାପ୍ତ କରିଛନ୍ତି।
ଆଜ୍ଞା।
ସର୍ଜିକାଲ ଷ୍ଟ୍ରାଇକ୍ ଏମିତି ଗୋଟେ ଛୋଟିଆ, ଆମେ ଗୋଟେ ଏତେ ଗୋଟେ ଯୋଉ ମହତ୍ଵ ଦଉଛେ, ସେଇଟା ମତେ ଟିକେ ଚକିତ କରିଦଉଛି।
ହୁଁ ହୁଁ ଆଚ୍ଛା।
କାରଣ ଯୋଉ କାର୍ଗିଲର ହଉଛି, ସେଇଟା ଗୋଟେ କାର୍ଗିଲ ବିଜୟ ଦିବସ। ତାଠୁ ବଡ ହେଲା ଆମର ଯୋଉ ବିଜୟ ଦିବସ, ଯାହାକି ଆମେ ପାକିସ୍ତାନ ସହିତ 1971ରେ କରିକି ଯୋଉ ବାଂଲାଦେଶକୁ ସାହାଯ୍ୟ କରିକି ତା ସେ ଗୋଟେ ନୂତନ ସ୍ୱାଧୀନ ଏବଂ ଡେମୋକ୍ରାଟିକ ଗଣତନ୍ତ୍ର ରାଜ୍ୟ ସେଠି ଆମେ ସ୍ଥାପନା କରିବାରେ ସାହାଯ୍ୟ କରିଥିଲୁ।
ଆଜ୍ଞା। ଓକେ।
କିନ୍ତୁ ସର୍ଜିକାଲ ଷ୍ଟ୍ରାଇକ୍ ଯେହେତୁ ବର୍ତ୍ତମାନର ସରକାରଙ୍କ ସମୟରେ ହେଇଥିଲା, ତେଣୁକରି ଏଇଟା ଗୋଟେ ମତେ ମୋ ମତରେ ବହୁତ ଆମେ ଛାତି ପିଟୁଛେ।
ହୁଁ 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 ଆଚ୍ଛା।
ଏଇଟା ଗୋଟେ ଛୋଟିଆ ଅଂଶ। ଏଇଟାକୁ ପ୍ରଥମେ ସର୍ଜିକାଲ ଷ୍ଟ୍ରାଇକ୍ ବଡ ବଡ ଶବ୍ଦ ବ୍ୟବହାର କଲେ ଯେ ବିରାଟ ଇଏ ହବ ତାର, ସେଇଟା ହଉଛି ଭୁଲ ମୋ ମତରେ।
ହୁଁ ହୁଁ ହୁଁ
That is not correct. ଏଇଟା ଗୋଟିଏ ସାଧାରଣ ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ ଗୋଟେ ଶବ୍ଦ ଆଉ ଗୋଟେ ଫ୍ରେଜ ବ୍ୟବହାର କରାଯାଉଛି।
ହୁଁ ହୁଁ
ଏଇଟା ଗୋଟେ I personally feel it is a kind of a political ନାମକରଣ ଅବଶ୍ୟ, କିନ୍ତୁ କାରଣ ନାମକରଣଟା ବି ପଲିଟିକାଲ।
ଓକେ। ହଁ ହଁ। ହୁଁ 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 ହୁଁ
ଏଇଟା କୌଣସି ଆମର ସାମରିକ କିମ୍ବା ସୈନିକଙ୍କର ଶବ୍ଦାବଳୀରେ ନାହିଁ। ଏଇଟା ସେଟାକୁ ଆମେ ତ କହୁ ସାଧାରଣ ଭାଷାରେ ଗୋଟେ ପ୍ରକାର ରେଡ୍ କହୁ।
ହୁଁ
ଏଇଟା ଗୋଟେ ରେଡ୍ ଯାହାଦ୍ୱାରା ଆମେ ବାୟୁସେନାର ଲୋ ଲେଭେଲ, ଭେରି ଛୋଟ ଗୋଟେ ହେଲିକପ୍ଟରର, ଗୋଟିଏ ନୁହେଁ, ସେଭେରାଲ ହେଲିକପ୍ଟର ପ୍ରୟୋଗ ହେଇଥିଲା।
ହୁଁ
ସୋ ତା ପାଇଁ ଗୋଟେ ଏତେ ବଡ କରିବା କଥା ମୁଁ ଭାବୁଛି ସେ କାଇଣ୍ଡ ଅଫ ପ୍ରୋପାଗାଣ୍ଡା ଯୋଉଟାକୁ। କିନ୍ତୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ସୈନ୍ୟମାନେ ଏଥିରେ ବିରାଟ ଇଏ କରୁଛନ୍ତି, ଲାଭ କରୁଛନ୍ତି।
ହୁଁ ହୁଁ
That is ସେମାନେ କରି ଆସୁଛନ୍ତି। ଆଉ ଅନ୍ୟାନ୍ୟ ଦିବସ ସେମିତି ଅଛି ଯୋଉଟା କି ସେଇ ସ୍ତରରେ, ଯୋଉ ସ୍ତରରେ ଏଇଟା ଗୋଟେ ଦେଖାଯାଉଛି, ସେଇଟା ଆମେ ଆଗରୁ କେବେ କରିନଥିଲୁ ଆଉ ସେଇଟା ହିଁ କରିବା କଥା।
ହୁଁ
ଯଥାକ୍ରମେ ଯେମିତି କହିଲି, 1971ରେ ଯୋଉଟା ହେଲା ଓ ତାପରେ ମଧ୍ୟ ଆମେ ଯୋଉ କାର୍ଗିଲରେ ଯୋଉଟା ହେଲା, ସେଇଟା ହଉଛି କାର୍ଗିଲ ବିଜୟ ଦିବସ।
ହୁଁ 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 ହୁଁ
ସେଇଟା ଏଇ ଯୋଉ ସର୍ଜିକାଲ ଷ୍ଟ୍ରାଇକର, ମତେ କ୍ଷମା କରିବେ କି ଏଇଟା ପରିଭାଷାଟା ଉପଯୁକ୍ତ ନୁହେଁ। ଆଉ ଏଇ ଯୋଉ ମାତ୍ରାରେ ଗୋଟେ ଛାତି ପିଟୁଛେ ଆମେ, that was the political level.
ହୁଁ ହୁଁ Okay.
ଆମେ ସୈନ୍ୟମାନଙ୍କ ସ୍ତରରେ ଯଦି ଆମେ କଲୁ, କିଛି ଯାଏ ଆସେ ନାହିଁ।
ଓକେ।
ଏଇଟା ଗୋଟେ କରିକିରି
ମେଜର ମହାନ୍ତି, ଆପଣଙ୍କ ମତରେ ସର୍ଜିକାଲ ଷ୍ଟ୍ରାଇକ୍ ଆମ ପାଇଁ ଗର୍ବ ଏବଂ ଗୌରବର କଥା, ଖୁସିର କଥା, କିନ୍ତୁ ଏ ସବୁ ଭିତରେ ପଲିଟିକାଲ ଲିଙ୍କ ଯେହେତୁ ଆସୁଛି, ଏହାକୁ ଆପଣ ଗୋଟେ ପ୍ରକାର ନାପସନ୍ଦ କରୁଛନ୍ତି। କିନ୍ତୁ ଯଦି ଆଜି ପରାକ୍ରମ, ହଁ ଶ୍ରୀଯୁକ୍ତ ମହାନ୍ତି, ଜାଣିବା ପାଇଁ ଚାହିଁବୁ, ଯେହେତୁ ଆଜି ପରାକ୍ରମ ଦିବସ ପାଳନ କରାଯାଉଛି, ଆପଣଙ୍କୁ ଲାଗୁଛି ଏହି ଦିବସ ପାଳନ କରିବା ଦ୍ୱାରା ଯବାନମାନେ ଆଉ ଟିକେ ଉତ୍ସାହିତ ହେବେ?
ଆଜ୍ଞା, ଆଉ ଗୋଟେ ସୈନିକ ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ, ଉତ୍ସାହିତ ହେବେ।
ହୁଁ ହୁଁ
କିନ୍ତୁ ତାଙ୍କ ମଧ୍ୟରେ ସେମାନେ ମଧ୍ୟ ବି ଚାହୁଁଥିଲେ ଆମର ଅନ୍ୟାନ୍ୟ ପ୍ରୋବ୍ଲେମ ଅଛି, ଅନ୍ୟାନ୍ୟ ସମସ୍ୟା ଅଛି, ଏଇ ତାରେ ତା ସେଗୁଡାକ ଉପରେ government level, higher level, political ଲେଭେଲରେ ତା ଉପରେ ଦୃଷ୍ଟି ପ୍ରଦାନ ନ କରିକିରି ଏଇଟା ଛାତି ପିଟିବା, ୟା ମୁଁ ତ ଭାବୁଛି ୟା ଇଏରେ ଯଦି ଅନ୍ୟାନ୍ୟ ପ୍ରକାରରେ ଆମେ ତାକୁ ସୈନ୍ୟମାନଙ୍କ ଲେଭେଲରେ ଯଦି କରିଥାନ୍ତେ, ତାହେଲେ ଭାରି ଭଲ ହେଇଥାନ୍ତା।
ହୁଁ ହୁଁ
At the political level, I personally feel it is a propaganda for the oncoming election. So that is what my personal feeling is and my personal view is. ତେଣୁ କରିକି ଅନେକ ଇଏ ଅଛି ଆଉ ଅନେକ ଦିବସ ଅଛି ଯୋଉଥିରେ କି ଭାରତୀୟ ସେନା ୟାଠୁ ଯେହେତୁ ଏଇଟା 2 ବର୍ଷ ପରେ କାହିଁକି ୟାର ପୂର୍ବ ବର୍ଷରେ କାହିଁକି
ନିହାତି ଭାବରେ ମେଜର ମହାନ୍ତି, ଯେମିତି ଆପଣ କହୁଛନ୍ତି କାର୍ଗିଲ ବିଜୟ ଦିବସ ଆମେ ପାଳନ କରୁଛେ, ଅନେକ ସଫଳତା ଆମେ ସେନା କ୍ଷେତ୍ରରେ ପାଇଛେ, କିନ୍ତୁ ଏହାକୁ କେଉଁଠି ନା କେଉଁଠି ପଲିଟିକାଲ ଲିଙ୍କ ଯେହେତୁ ଆସୁଛି, ସେଥିପାଇଁ ଆପଣ ଟିକେ ନାପସନ୍ଦ କରୁଛନ୍ତି। କିନ୍ତୁ ଶ୍ରୀଯୁକ୍ତ, କ୍ଷମା କରିବେ, ମେଜର ମହାନ୍ତି, ଆପଣଙ୍କୁ ଅନୁରୋଧ କରିବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇ ରହିବା ପାଇଁ। ବର୍ତ୍ତମାନ ଆମ ସହିତ ଯୋଡ଼ି ଯାଇଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ପରାକ୍ରମ ପର୍ବ ପାଳନ କରାଯାଉଛି ସର୍ଜିକାଲ ଷ୍ଟ୍ରାଇକର 2 ବର୍ଷ ପୂର୍ତ୍ତି ଅବସରରେ, ଆପଣଙ୍କୁ ଲାଗୁଛି ଯେ ଏଭଳି ଏକ ପର୍ବ ବା ଏଭଳି ଏକ ଦିବସ ଆମର ସେନାବାହିନୀକୁ ଆଉ ଟିକେ ଉତ୍ସାହିତ କରିବ, ତାଙ୍କୁ ଆଉ ଟିକେ କାମ କରିବା ପାଇଁ ଏହା ଆଗ୍ରହ ପ୍ରକାଶ କରିବ?
ଦେଖନ୍ତୁ, ଏଇ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ 2016 ମସିହା ସେପ୍ଟେମ୍ବର 29 ତାରିଖରେ ହେଇଥିଲା, 29 ତାରିଖ ରାତି, 29 ତାରିଖ ସକାଳରେ ହେଇଥିଲା। ଏଟା ସେତେବେଳେ ମଧ୍ୟ ଭାରତୀୟ ସେନାର ମନୋବଳ ବଢାଇବା ଦିଗରେ ନିଶ୍ଚୟ କାର୍ଯ୍ୟ କରିଥିଲା। କାରଣ ଏଇଟା ଗୋଟିଏ ପ୍ରକାରର ଅପରେସନ ଯୋଉଟା କି ସାଧାରଣ ଜନତା, ସାଧାରଣ ଲୋକ ଜାଣିନଥିଲେ। ବର୍ତ୍ତମାନର ଯୁବପିଢି ଏଟା ଜାଣିବା ଆବଶ୍ୟକତା ରହିଛି ଏବଂ ଯାହା ଫଳରେ ସେମାନେ ସୈନ୍ୟବାହିନୀ ପ୍ରତି ତାଙ୍କର ମନୋଭାବ ନିଶ୍ଚୟ ଜାଗ୍ରତ ହେବ ଏବଂ ସେମାନେ ନିଶ୍ଚୟ ସମ୍ମାନ ପ୍ରଦର୍ଶନ କରିବା ପାଇଁ ପ୍ରଚେଷ୍ଟା କରିବେ। ତେଣୁ ଏଥିରେ ଯୋଉ ପ୍ରକାରର ସର୍ଜିକାଲ ଷ୍ଟ୍ରାଇକ୍ କିଭଳି ହେଇଥିଲା, କାହିଁକି ହେଇଥିଲା, କୋଉ ପରିସ୍ଥିତିରେ ହେଇଥିଲା ଏବଂ ତାକୁ କିଏ ଗ୍ରହଣ କଲା ନ କଲା, that is a different issue altogether. କିନ୍ତୁ ଯେକୌଣସି ଜିନିଷର ପ୍ରଶଂସା ନିଶ୍ଚୟ ସେ ଲୋକର ବା ସେ ଦଳର ବା ସେ ଅନୁଷ୍ଠାନର ବା ବାହିନୀର ନିଶ୍ଚୟ ମନୋବଳ ବଢାଇବାରେ ସହାୟକ ହୋଇଥାଏ। ଏବଂ ଆଜି ମଧ୍ୟ ବିଳମ୍ବ ହେଲେ ମଧ୍ୟ, ଯଦିଓ ଏଟା ସରକାରଙ୍କ ତରଫରୁ ପ୍ରଦର୍ଶିତ କରାଯାଉଛି, ଏଥିରେ ଯୁବପିଢି ନିଶ୍ଚୟ ଆହ୍ୱାନ ପାଇବେ ଏବଂ ସେମାନେ ଏଥିପାଇଁ ସୈନ୍ୟବାହିନୀକୁ ନିଶ୍ଚୟ ତାଙ୍କର ଆଗ୍ରହ ପ୍ରକାଶ କରିବେ, ସମ୍ମାନ ପ୍ରଦର୍ଶନ କରିବେ। ଏଇଟା ଆଶା କରାଯାଉଛି ଯେ ଗତ ବର୍ଷ ମଧ୍ୟ କରାହେଇଥିଲେ ଆହୁରି ଭଲ ହେଇଥାନ୍ତା।
ଓକେ, କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଅନୁରୋଧ କରିବି ଆମ ସହିତ ଫୋନ ଲାଇନରେ ଯୋଡ଼ି ରହିବା ପାଇଁ। ମେଜର ମହାନ୍ତି, କିଛି ସମୟ ପୂର୍ବରୁ ଆର୍ମି ଚିଫ୍ ଜେନେରାଲ ବିପିନ ରାୱତ କହିଥିଲେ ଯେ ପାକିସ୍ତାନ ଅଧିକୃତ କାଶ୍ମୀରରେ ଆତଙ୍କବାଦୀମାନଙ୍କୁ ଦମନ କରିବା ପାଇଁ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକର ଆବଶ୍ୟକତା ରହୁଛି। ତେବେ ବର୍ତ୍ତମାନ ଜମ୍ମୁ କାଶ୍ମୀରରେ ଯେଉଁଭଳି ପରିସ୍ଥିତି ଲାଗି ରହିଛି, ଆପଣଙ୍କୁ ଲାଗୁଛି ଯେ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକର ଆବଶ୍ୟକତା ରହିଛି ବୋଲି? ମେଜର ମହାନ୍ତି, ବୋଧହୁଏ ମେଜର ମହାନ୍ତିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ କର୍ଣ୍ଣେଲ ମହାପାତ୍ର, ଆପଣଙ୍କ ଠାରୁ ସେଇ ସମାନ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ଜାମ୍ମୁ କାଶ୍ମୀରରେ ସୃଷ୍ଟି ହୋଇଛି ଏବଂ ପାକିସ୍ତାନର ଯେଉଁମାନେ ଆତଙ୍କବାଦୀ ରହିଛନ୍ତି, ଯେଭଳି ଭାବରେ ସେମାନେ ଭାରତ ଉପରେ ଅନୁପ୍ରବେଶ କରୁଛନ୍ତି, ଏଭଳି କ୍ଷେତ୍ରରେ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି?
ଦେଖନ୍ତୁ, surgical strike is not the only way to check the infiltrators ବା ଆତଙ୍କବାଦୀଙ୍କୁ ବନ୍ଦ କରିବା ଲାଗି। ତା ପାଇଁ ବିଭିନ୍ନ ପ୍ରକାରର ଉପାୟ ରହିଛି, ଯୋଉଠି ସେଇ ସ୍ଥାନୀୟ କମାଣ୍ଡର, ଯୋଉ ସେନାର କମାଣ୍ଡର ଅଛନ୍ତି, ସେ କମାଣ୍ଡର ସେ ତାଙ୍କର ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ନେବେ। ତେଣୁ ସେ ସର୍ଜିକାଲ ଷ୍ଟ୍ରାଇକ୍ କରିବେ କିମ୍ବା ଆଉ କିଛି ପଦକ୍ଷେପ ନେବେ, ସେଇଟା ସ୍ଥାନୀୟ କମାଣ୍ଡରଙ୍କ ଉପରେ ନିର୍ଭର କରୁଛି ଏବଂ ଉଚ୍ଚ ସ୍ତରରେ ଯୋଉଟା କି ମୁଖ୍ୟାଳୟରେ ସେଟାକୁ ଆଲୋଚନା ଏବଂ ଆଦୃତ କଲା ପରେ, ତାକୁ ଆଦୃତ, ତାକୁ ସମାଲୋଚନା ଆଲୋଚନା କଲା ପରେ ଯୋଉ ନିଷ୍କର୍ଷ ହବ, ସେଇଭଳିଆ ପରିସ୍ଥିତିରେ ସେମାନେ ଆଗେଇବେ। ଏଟା ନିଶ୍ଚୟ ସ୍ଥାନୀୟ କମାଣ୍ଡରଙ୍କ ଉପରେ ନିର୍ଭର କରୁଛି। ସର୍ଜିକାଲ ଷ୍ଟ୍ରାଇକ୍ ଦ୍ଵାରା କେବଳ ଦମନ କରିହେବ ଏବଂ ଅନ୍ୟ ଉପାୟ ନାହିଁ, ଏଟା ଏଇ ବିକଳ୍ପ ନାହିଁ ବୋଲି ଭାବିବା ମଧ୍ୟ ଠିକ ନୁହେଁ। ତେଣୁ ବର୍ତ୍ତମାନ କୋଉ ପରିସ୍ଥିତିରେ କୋଉ ଭଳିଆ ଆକ୍ସନ ନେବେ, ସେଟା କମାଣ୍ଡର ଉପରେ ନିର୍ଭର କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର ଆପଣଙ୍କର ମତାମତ।